ଆନନ୍ଦପୁର ମହାବିଦ୍ୟାଳୟର ନୂତନ ସମ୍ମିଳନୀ କକ୍ଷରେ ଇଣ୍ଟର ଡିସିପ୍ଲିନାରୀ ସେମିନାରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ପ୍ୟାରିସର କ୍ୟୁରି ଶିକ୍ଷାନୁଷ୍ଠାନରେ ପୋଷ୍ଟ ଡକ୍ଟରେଟ୍ କରୁଥିବା ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ରୀ ଡକ୍ଟର ଶୁଭଦର୍ଶିନୀ ସାହୁ ଯୋଗଦେଇ ହେଲ୍ଥ କେୟାର ଆକ୍ସେସ୍ ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ସାଇନ୍ସ ସୋସାଇଟିର ଉପସଭାପତି ଡକ୍ଟର ନିମାଇଁ ଚରଣ ରାଉତ ଯୋଗଦେଇ ସ୍ୱାସ୍ଥ୍ୟ ହିଁ ସମ୍ପଦ, ନିଜେ ନିଜର ସ୍ୱାସ୍ଥ୍ୟକୁ କିପରି ଯତ୍ନ ନେବେ ସେଥିପାଇଁ ସଚେତନ କରିଥିଲେ। ଉପସଭାପତି ଭାରତୀ ସାହୁ ସଭା ସଂଯୋଜନା କରିଥିଲେ। ଇନୋଭେସନ ଓ ଷ୍ଟାର୍ଟଅପ୍ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରୀତମ ପ୍ରିୟଦର୍ଶୀ ମହାନ୍ତିଙ୍କୁ 2500.00 ଟଙ୍କା, ଧନଞ୍ଜୟ ରାଉତଙ୍କୁ 2000.00 ଟଙ୍କା, ଅମିତ କୁମାର ରାଉତଙ୍କୁ 1500.00 ଟଙ୍କା, ଦେବସ୍ମିତା ସାହୁଙ୍କୁ 500.00 ଟଙ୍କା ଓ କୁଶ ହାଁସଦାଙ୍କୁ 500.00 ଟଙ୍କା କ୍ୟାସ୍ ପୁରସ୍କାର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିରେ ରିସର୍ଚ୍ଚ ଓ ଇନୋଭେସନର ପ୍ରଫେସର ଇନଚାର୍ଜ ଡକ୍ଟର ଶକ୍ତିପ୍ରସାଦ ମହାପାତ୍ର ସହଯୋଗ କରିଥିଲେ।
ଆଜି ଆମର ଯେଉଁ ଆନନ୍ଦପୁର ମହାବିଦ୍ୟାଳୟର ସାଇନ୍ସ ସୋସାଇଟି ତରଫରୁ ଇଣ୍ଟର ଡିସିପ୍ଲିନାରୀ ସେମିନାର ହେଉଛି, ଏଥିରେ ଆଜିକାର ମୁଖ୍ୟ ବକ୍ତା ରଖିଛୁ ଏହି ମହାବିଦ୍ୟାଳୟର ଗୋଟେ ପୁରାତନ ଛାତ୍ରୀ ଡକ୍ଟର ଶୁଭଦର୍ଶିନୀ ସାହୁ। ସେ ଆମରି ମହାବିଦ୍ୟାଳୟରୁ ଯୁକ୍ତ 3 ପ୍ରାଣୀ ବିଜ୍ଞାନ ବିଭାଗ ସେ ପଢ଼ୁଥିଲେ। ସେ ଆଜି ତାଙ୍କର ଚେଷ୍ଟା ଉଦ୍ୟମ ଫଳରେ ସେ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରରୁ PhD କରି ପ୍ୟାରିସ୍ ଫ୍ରାନ୍ସରେ ବର୍ତ୍ତମାନ ପୋଷ୍ଟ ଡକ୍ଟର କରୁଛନ୍ତି। ସେ ଆମ ଅଞ୍ଚଳର ଛାତ୍ରୀ, ତେଣୁ ତାଙ୍କୁ ପାଇ ଆମେ ଆଜି ବହୁତ ଖୁସି, ଗର୍ବିତ ଅନୁଭବ କରୁଛୁ।
ମୋ ନାଁ ଶୁଭଦର୍ଶିନୀ ସାହୁ।
ଆଜି ଏଠିକି କ'ଣ କେଉଁ କାର୍ଯ୍ୟକ୍ରମରେ ଆସିଛନ୍ତି, ବର୍ତ୍ତମାନ କେଉଁଠି ଅଛନ୍ତି, ଯାହାକୁ ନେଇକି ବର୍ତ୍ତମାନ କଲେଜରେ ସମସ୍ତେ ଗର୍ବ କରୁଛନ୍ତି, କ'ଣ କହିବେ?
ମୁଁ ଏଠିକାର ପୁରାତନ ଛାତ୍ରୀ। 2011 ମସିହାରେ ପାସ୍ ଆଉଟ୍ ଜୁଲୋଜି ଡିପାର୍ଟମେଣ୍ଟରୁ। ଆଉ ସେତେବେଳେ ଏଠି +3 କରୁଥିଲି ମୁଁ। ତାପରେ PG କଲି ରେଭେନ୍ସାରେ, ତାପରେ PhD କଲି ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରରେ। ମୋର ରିସର୍ଚ୍ଚ କ୍ୟାନ୍ସର ଉପରେ ମୁଁ ରିସର୍ଚ୍ଚ କରୁଥିଲି ସେଠି ମୋର PhD ବେଳେ। ଆଉ ବର୍ତ୍ତମାନ ମୁଁ ପ୍ୟାରିସରେ ଇନଷ୍ଟିଟ୍ୟୁଟ୍ କ୍ୟୁରି, ଯେଉଁଟା ମ୍ୟାଡ଼ାମ୍ କ୍ୟୁରିଙ୍କ ନାଁରେ ଅଛି, ଇନଷ୍ଟିଟ୍ୟୁଟ୍ କ୍ୟୁରିରେ ମାନେ ରିସର୍ଚ୍ଚର, ଗବେଷକ ଭାବରେ ଅଛି, ପୋଷ୍ଟ ଡକ୍ଟରେଟ୍ ଫେଲୋ ଯେଉଁଟା କୁହାଯାଏ। ଆଜିର ଇଭେଣ୍ଟଟା କଲେଜ ତରଫରୁ ଗୋଟେ ଅର୍ଗାନାଇଜ ହେଇଛି ଇଣ୍ଟର ଡିସିପ୍ଲିନାରୀ ସେମିନାର, ଯେଉଁଟା ପିଲାମାନଙ୍କୁ ଆଡ୍ରେସ୍ କରିବା ପାଇଁ, ଆଉ ଯାହାରେ ଟପିକ୍ ରହିଛି ହେଲ୍ଥ କେୟାର ଆକ୍ସେସ୍, ଯେଉଁଟାକି ଗୋଟେ ନିହାତି ଜରୁରୀ, ମାନେ ମୌଳିକ ଅଧିକାର କହିଲେ ଚଳେ ହେଲ୍ଥ କେୟାର ଆକ୍ସେସ୍। ତ ତାର ସବୁ ପାର୍ଶ୍ୱ ବା ତାର ଚ୍ୟାଲେଞ୍ଜେସ୍ କ'ଣ, କେମିତି ତାକୁ ଆମେ ଇମ୍ପ୍ରୁଭ୍ କରିପାରିବା, ୟା ଉପରେ ଗୋଟେ ଛୋଟ ଆଲୋଚନା ର ବିଷୟ ବା ଗୋଟେ ଟକ୍ ରଖାହେଇଛି।
ଲାଷ୍ଟଲି ପଚାରିବି, ଆଜି ଯେଉଁ କଲେଜରେ ଆପଣ ପଢ଼ିକି ଯାଇଥିଲେ, ଆଜି ସେଇଠି ଗେଷ୍ଟ ହେଇଛନ୍ତି, କେମିତି ଲାଗୁଛି?
ମାନେ ଏଇଟା ଆକ୍ଚୁଆଲି ବହୁତ ବଡ଼ ଭାଗ୍ୟ। ଯିଏ ଯେତେବେଳେ କହନ୍ତି, ଲାଗେ ଯେ ବହୁତ ବଡ଼ କରି କହୁଛନ୍ତି, କିନ୍ତୁ ଏଇଠି ଠିଆ ହେବା, ଏଇଟା ଦବା ବହୁତ ବଡ଼ ଭାଗ୍ୟର କଥା। ସେଇ ସାର୍ ମାନଙ୍କ ସାମ୍ନାରେ ଦିନେ ବସୁଥିଲି, ଆଜି ଯେତେବେଳେ ସାଙ୍ଗରେ ଚେୟାରରେ ମୁଁ ବସିଲି, ମାନେ it's a big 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 thing for me.
ଆଜି ଆମର ସାଇନ୍ସ ସୋସାଇଟି ଆନନ୍ଦପୁର କଲେଜ ତରଫରୁ ଆମେ ଏଇ ଯେଉଁ ଇଣ୍ଟର ଡିସିପ୍ଲିନାରୀ ସେମିନାରଟି ଆରେଞ୍ଜମେଣ୍ଟ କରିଛୁ। ଆଉ ଯାହା ହଉ, ଆମ ମହାବିଦ୍ୟାଳୟର ଜଣେ ଆଲୁମିନି ଡକ୍ଟର ପ୍ରିୟଦର୍ଶିନୀ ସାହୁଙ୍କୁ ଆମେ ପାଇ ବହୁତ ଖୁସି। ସେ ଏଠାରେ ଜୁଲୋଜି ଅନର୍ସରେ 11 ମସିହାରେ ପାସ୍ କରିଛନ୍ତି। ତେଣୁ ସେ ତାଙ୍କର ଆଜି ଟକ୍ ଦେବେ "Health care access to all". ଯାହା ହଉ, ଏହା ପିଲାମାନଙ୍କ ପାଇଁ ଖୁବ୍ ଉପାଦେୟ ହେବ ବୋଲି ଆମେ ଆଶା କରୁଛୁ।
କହିଲେ।
ଆମ କଲେଜର ସାଇନ୍ସ ସୋସାଇଟି ତରଫରୁ ଗୋଟେ ଇଣ୍ଟରଡିସିପ୍ଲିନାରୀ ସେମିନାର ଆରମ୍ଭ କାର୍ଯ୍ୟକ୍ରମ କରାଯାଇଛି। ସେ ଇଣ୍ଟରଡିସିପ୍ଲିନାରୀ ସେମିନାରରେ ଆମେ ପ୍ୟାରିସର ଜଣେ ମ୍ୟାଡ଼ାମ୍ ଡକ୍ଟର ଶୁଭଦର୍ଶିନୀ ସାହୁ, ଯିଏକି ଆମ କଲେଜର ଛାତ୍ରୀ ଥିଲେ, 2008ରୁ 11 ମସିହା ପର୍ଯ୍ୟନ୍ତ ଥିଲେ, 11ରେ ପାସ୍ ଆଉଟ୍ ହୋଇଛନ୍ତି ଏବଂ ତାକୁ ଆମେ ଗେଷ୍ଟ ଭାବରେ ପାଇ ଆମେ ବହୁତ ଖୁସି ଅନୁଭବ କରୁଛୁ। ଏବଂ ତାଙ୍କର ଟପିକ୍ ହେଉଛି "Health care access and a key to health for all". Thank you.
ଏଇଟା ଛାତ୍ରୀମାନଙ୍କ ଉପରେ, ଛାତ୍ରଛାତ୍ରୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଛାତ୍ରଛାତ୍ରୀମାନେ ବହୁତ ଏନକରେଜ୍ ହେବେ ଏବଂ ଇନ୍ସପାୟାର ହେବେ ଏବଂ ଆମର ଆଉ ପର ପିଢ଼ିର ଛାତ୍ରଛାତ୍ରୀମାନେ ଆଗକୁ ଆଗେଇବେ ବୋଲି ଆମେ ସେଥିପାଇଁ ପୂର୍ବରୁ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରି ଏଇଭଳି ଗୋଟେ ଗୋଟେ ସେମିନାର ଆରମ୍ଭ କରିଛୁ।
ସଭା ପ୍ରାରମ୍ଭରେ ପୁଷ୍ପଲତା ରାମ ଜଗନ୍ନାଥ ଭଜନ ପରିବେଷଣ କରିଥିଲେ ଓ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ମୁଖ୍ୟ ବକ୍ତାଙ୍କୁ ଅଧ୍ୟକ୍ଷ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ପ୍ରାଧ୍ୟାପକ ପ୍ରଫୁଲ୍ଲ କୁମାର ପଣ୍ଡା, ଅଧ୍ୟାପିକା ଅନିତା ଦାସ, ମିତାଶ୍ରୀ ବେହେରା, ଓଜେଳ ପଟ୍ଟନାୟକ, ପୂର୍ଣ୍ଣାନନ୍ଦ ପାର୍ଥସାରଥୀ ଶଙ୍ଖୁଆ, ନରେଶ ସାହା, ସୁବ୍ରତ କୁମାର ସାହାଣୀ, ବିଶ୍ୱରଞ୍ଜନ ସାହୁ, ବିଜୟ କୁମାର ସାହୁ, ଡକ୍ଟର ଉତ୍ତମ କୁମାର ପାଣିଗ୍ରାହୀ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଜ୍ଞାନ ବିଭାଗର ଯୁକ୍ତ 3 ସମସ୍ତ ଛାତ୍ରଛାତ୍ରୀ ଏହି ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ଶେଷରେ ଉଦ୍ଭିଦ ବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ ଅଧ୍ୟାପିକା ଭାରତୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।